ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ, ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ରାଉରକେଲା ଗୁରୁ ନାନକ ଖାଲସା ପବ୍ଲିକ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛାତ୍ରୀଙ୍କୁ ଅସଦାଚରଣ ପରେ ପରିବାର ଏବଂ ଅଭିଭାବକ ସଂଘ ପକ୍ଷରୁ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ ପାଇଁ ଦାବି ହୋଇଛି। ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ପରିଚାଳନା କର୍ତ୍ତୃପକ୍ଷ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ହାଇସ୍କୁଲର ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଶିକ୍ଷକ ଜଣକ ଏକ ରୁମ୍କୁ ଡାକି ଅସଦାଚରଣ କରିଥିଲେ। ଏହାକୁ କାହା ଆଗରେ ପ୍ରଘଟ କଲେ ସ୍କୁଲରୁ ନାଁ କାଟିଦେବାକୁ ଧମକ ଦେଇଥିଲେ ବୋଲି ପୀଡ଼ିତାଙ୍କ ବାପା କହିଥିଲେ। ଗତ ଶନିବାର ଏହି ଘଟଣା ସ୍କୁଲରେ ଘଟିଥିଲେ ବି ଛାତ୍ରୀ ଜଣଙ୍କ ଭୟଭୀତ ହୋଇ ଗତକାଲି ଘରେ ଏହାକୁ ଜଣାଇଥିଲେ। ପରେ ଅଭିଭାବକ ସଂଘ ସହିତ ଆଲୋଚନା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରୀଙ୍କ ବାପା। ସେପଟେ ଏହି ଘଟଣାରେ ସ୍କୁଲ ଆଗରେ ଅଭିଭାବକ ସଂଘ ଏବଂ ପୀଡ଼ିତାଙ୍କ ପରିବାର ପ୍ରବଳ ହଟ୍ଟଗୋଳ କରିଥିଲେ। ପରେ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
अलग से रूम में बुलाए, किताब कॉपी वाला रूम में बुला के उसको टैबलेट दिए खाने के लिए। वो लड़की हमारा पूछे, क्या चीज़ का टैबलेट है सर? तो बोला, नहीं खाओ ना, गैस का टैबलेट है। तो बोला, हम क्यों खाएंगे हैं? तो टैबलेट को ले लिए सर और उसके बाद उसको उसका साथ में पकड़ने उकड़ने लगे वो लड़की को। मेरा लड़की रोने लगा, रोने लगा तो फिर उसको बोल रहे कि ठीक है, रूम से जाओ, सो अगर जहाँ घर में किसी को गार्जियन को बताया तो हम तुम्हारा स्कूल से नाम काट देंगे। और एक लड़की थी इसके साथ में, तो उसको बोलता है, तुम मत आओ बाबू, सो मोनी से काम है मेरे को। टीचर लोगों को जब यहाँ पे बताएं तो टीचर लोग बोल रहा मजाक कर रहा है आपका साथ में, आप क्यों इतना माइंड में ले रहे हैं, हमारा लड़की को बोल रहे हैं।
वो पेरेंट्स लोग कंप्लेन किए हैं कि टीचर उनका लड़की के साथ में मिसबिहेवियर किया है। तो हम लोग को जैसे मालूम हुआ, हम लोग तुरंत एक्शन में आए और पेरेंट्स भी आए हैं। तो हम लोग डिसीजन ये लिए हैं, उसका इंक्वायरी किया जाएगा और दोषी है जो उसको स्कूल से हम लोग निकाल देंगे, उसको रखने का सवाल नहीं पैदा होता है।
ନବମ ଶ୍ରେଣୀର ଛୋଟ ଝିଅକୁ ଆମର ସ୍କୁଲର ଟିଚର ଦୁର୍ବ୍ୟବହାର କରିଛନ୍ତି, ଅସଦାଚରଣ ଭାବେ ବ୍ୟବହାର ଦେଖାଇଛନ୍ତି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ପ୍ୟାରେଣ୍ଟସକୁ ମଧ୍ୟ, ମାନେ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ହେଲୁ କି ପ୍ୟାରେଣ୍ଟସକୁ ନ୍ୟାୟ ମିଳୁ, ଆଉ ଯଦି ଟିଚର କହୁଛି ମୁଁ କିଛି କରିନି, ତେଣୁ ତାକୁ ବି ନ୍ୟାୟ ମିଳୁ ଆଉ ପ୍ୟାରେଣ୍ଟସକୁ ବି ନ୍ୟାୟ ମିଳୁ। ଆମେ ଚାହୁଁଛୁ ନ୍ୟାୟଟା ଠିକ୍ ଭାବରେ ରହି ସମସ୍ତଙ୍କୁ ନ୍ୟାୟ ମିଳୁ।